ନମସ୍କାର, ଜୟ ଜଗନ୍ନାଥ। ନବବର୍ଷ 2021ର ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ, ମା ଦକ୍ଷିଣକାଳୀଙ୍କ କୃପାରୁ ଆପଣଙ୍କର ନବବର୍ଷ ମଙ୍ଗଳମୟ ହେଉ। ଆପଣଙ୍କ ପରିବାର ସୁଖ ଶାନ୍ତିରେ ରୁହନ୍ତୁ। ଆପଣଙ୍କର ସମସ୍ତ ପ୍ରକାର ବାଧା ବିଘ୍ନ ଦୂର ହେଉ। ଏହା ମୋର ଜଗନ୍ନାଥଙ୍କ ନିକଟରେ, ମା ଦକ୍ଷିଣକାଳୀଙ୍କ ନିକଟରେ ପ୍ରାର୍ଥନା। ଆଜି ଆମେ ଆଲୋଚନା କରିବା ନବବର୍ଷ 2021 କ'ଣ ଆପଣଙ୍କ ଭାଗ୍ୟ ପାଇଁ ଶୁଭ ହେବ ନା ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତିତ କରିବ। ଯଦି କର୍ମନିଯୁକ୍ତି ସମ୍ବନ୍ଧୀୟ ସମସ୍ୟା ଥିଲା, କ'ଣ ନୂଆ ବର୍ଷରେ ଆପଣଙ୍କୁ ନୂତନ କର୍ମନିଯୁକ୍ତି ମିଳିବ? ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା ନବବର୍ଷ 2021ର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ଆଲୋଚନା କରିବା ମେଷ ରାଶି ସମ୍ପର୍କରେ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ବୃହସ୍ପତି ବର୍ଷ ଯାକ, ବର୍ଷ ତମାମ ଶୁଭ ସ୍ଥାନରେ ରହିବେ। ଶନି ଆପଣଙ୍କ ଦଶମସ୍ଥ ହେଉଥିବାରୁ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ରାହୁ ଦ୍ୱିତୀୟ ସ୍ଥାନ, କେତୁ ଅଷ୍ଟମ ସ୍ଥାନ ଥିବାରୁ ଆପଣଙ୍କୁ ମଧ୍ୟମ ଧରଣର ଫଳ ପ୍ରାପ୍ତ ହେବ। ଯଦି ଆମେ ମୋଟାମୋଟି ରୂପରେ ଆପଣଙ୍କର 2021ର ଫଳକୁ ଆଲୋଚନା କରିବା, ଆପଣଙ୍କ ପାଇଁ ବର୍ଷ 2021 ମଙ୍ଗଳମୟ ହେବ। ଯେଉଁମାନଙ୍କର କର୍ମନିଯୁକ୍ତି ସମ୍ବନ୍ଧୀୟ ସମସ୍ୟା ଥିଲା, ନିଶ୍ଚିନ୍ତ ରୂପରେ ଫେବୃଆରୀ ମାସ 10 ତାରିଖରୁ ଏପ୍ରିଲ ମାସ 15 ତାରିଖ ମଧ୍ୟରେ କର୍ମନିଯୁକ୍ତି ସମ୍ବନ୍ଧୀୟ ସୂଚନା ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କୁ ନୂତନ କର୍ମନିଯୁକ୍ତି ମିଳିବାର ମଧ୍ୟ ଆଶା ଏହି ସମୟ ଭିତରେ ରହିଛି। ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ନିଜ ରାଶି ବିଷୟରେ ଜାଣନ୍ତିନି, ଯେଉଁମାନଙ୍କର ଆଦ୍ୟ ଅକ୍ଷର ଚୁ, ଚେ, ଚୋ, ଲ, ଲି, ଲୁ, ଲୋ, ଅ ଏଇ ଅକ୍ଷର ଯେଉଁମାନଙ୍କର ନାଁ ରହିଛି, ସେମାନଙ୍କ ପାଇଁ ମଧ୍ୟ ଏହି ଫଳ ପ୍ରଯୁଜ୍ୟ ହେବ। ସର୍ବପ୍ରଥମେ କର୍ମନିଯୁକ୍ତି ସମ୍ବନ୍ଧୀୟ ଆଲୋଚନା କଲେ, ଯଦି ଆପଣ ବ୍ୟବସାୟ କରନ୍ତି, ତାହେଲେ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ପରିବର୍ତ୍ତନ ଆସିବ। ନୂତନ ବ୍ୟବସାୟ ମଧ୍ୟ ଆପଣ ପ୍ରାରମ୍ଭ କରିପାରନ୍ତି। ସବୁଠାରୁ ଉତ୍ତମ ସମୟ ବ୍ୟବସାୟ ଆରମ୍ଭ କରିବା ପାଇଁ ଅଗଷ୍ଟ 16ରୁ ସେପ୍ଟେମ୍ବର 18 ତାରିଖ ମଧ୍ୟରେ ଯଦି ଆପଣ ବ୍ୟବସାୟ କରିବେ, ତାହେଲେ ଆପଣଙ୍କ ପାଇଁ ନିଶ୍ଚିତ ରୂପରେ ମଙ୍ଗଳମୟ ହେବ। ରାଜନୈତିକ ବ୍ୟକ୍ତିମାନଙ୍କର ନିଶ୍ଚିତ ରୂପରେ ଏହି ସମୟ ଭିତରେ ରାଜନୈତିକ ପଦୋନ୍ନତି ହେବ। କୌଣସି ଆପଣଙ୍କୁ ପଦପଦବୀ ମଧ୍ୟ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ଏହି ସମୟ ଭିତରେ ପରୀକ୍ଷାରେ ଭଲ କରିବେ, ପ୍ରଦର୍ଶନ ଭଲ ରହିବ, ଭବିଷ୍ୟତକୁ ନେଇ ମଧ୍ୟ ଯୋଜନା କରିପାରନ୍ତି। ମହିଳାମାନଙ୍କ ପାଇଁ ମୁଁ କହିବି, ମହିଳାମାନଙ୍କ ପାଇଁ ମଧ୍ୟ ଚଳିତ 2021 ନିଶ୍ଚିତ ରୂପରେ ଶୁଭ ଫଳ ପ୍ରଦାନ କରିବ। କିନ୍ତୁ ସାମାନ୍ୟ ଆଣ୍ଠୁ ଗଣ୍ଠି ସମ୍ବନ୍ଧୀୟ ସମସ୍ୟା ମହିଳାମାନଙ୍କ ଦେହରେ ଦେଖାଦେଇପାରେ। ତେଣୁ 2021ରେ ଅଧିକା ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣଙ୍କୁ ମୁଁ ପ୍ରତିକାର କହୁଛି। ଆପଣ ବଗଳାମୁଖୀଙ୍କର ମନ୍ତ୍ର ଓଁ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚମୁଖଂ ସ୍ତମ୍ଭୟ ଜିହ୍ୱା କୀଳୟ ବୁଦ୍ଧିନାଶୟ ହ୍ରିଂ ଓଁ ସ୍ୱାହା, ବଗଳାମୁଖୀଙ୍କର ଏହି ମନ୍ତ୍ରକୁ ପାଠ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କୁ 2021ରେ ଶୁଭଫଳ ପ୍ରାପ୍ତ ହେବ। ଏବଂ ହନୁମାନଙ୍କୁ ଆରାଧନା କରନ୍ତୁ, ହନୁମାନଙ୍କ ଚାଳିଶା ପାଠ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ରୂପରେ ଶୁଭ ଫଳ ପ୍ରାପ୍ତ ହେବ। ବର୍ତ୍ତମାନ ଆଲୋଚନା କରିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣଙ୍କୁ ନବବର୍ଷ 2021 ମିଶ୍ରିତ ଫଳ ପ୍ରଦାନ କରିବ। ପ୍ରଥମାର୍ଦ୍ଧରେ 13/9/2021 ଠାରୁ 20/11/2021 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ ଏବଂ ତାପରେ ବୃହସ୍ପତି ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବେ। ବର୍ଷ ସାରା ଶନି ସପ୍ତମସ୍ଥ ଅଶୁଭ ଫଳ ପ୍ରଦାନ କରିବେ। ପାପଗ୍ରହ ରାହୁ ଏକାଦଶ ଏବଂ କେତୁ ପଞ୍ଚମ ସ୍ଥାନରେ ଥିବାରୁ ସନ୍ତାନ ସନ୍ତତିଙ୍କ କାର୍ଯ୍ୟକଳାପରେ ଆପଣ ଚିନ୍ତିତ ରହିବେ। ଯଦି କର୍ମନିଯୁକ୍ତି ସମ୍ବନ୍ଧୀୟ ଆପଣ ସୂଚନା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ଷର ପ୍ରାରମ୍ଭରେ ଆପଣଙ୍କୁ କର୍ମନିଯୁକ୍ତି ସମ୍ବନ୍ଧୀୟ କିଛି ଶୁଭଫଳ ପ୍ରାପ୍ତ ହୋଇପାରେ, କିନ୍ତୁ ସେଥିରେ ମଧ୍ୟ ଆପଣଙ୍କୁ ବାଧା ବିଘ୍ନ ଉତ୍ପନ୍ନ ହୋଇପାରେ। ବ୍ୟବସାୟରେ ଆପଣଙ୍କୁ କ୍ଷତି ସହିବା ପାଇଁ ପଡ଼ିପାରେ। ଯେଉଁମାନେ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ଲଗାଣ କରିଛନ୍ତି, ପୁଞ୍ଜି ନିବେଶ କରିଛନ୍ତି, ସେମାନଙ୍କୁ କଷ୍ଟ ସହିବା ପାଇଁ ପଡ଼ିପାରେ। କୌଣସି ବ୍ୟକ୍ତି ଆପଣଙ୍କ ଠାରୁ ଧାର କରଜ ନେଇ ଆପଣଙ୍କୁ ନ ଶୁଝିପାରନ୍ତି, ଏହି କାରଣରୁ ଆପଣ ସମସ୍ୟାରେ ପଡ଼ିପାରନ୍ତି। ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ସାମାଜିକ କ୍ଷେତ୍ରରେ ଅଛନ୍ତି, ଲୋକମାନଙ୍କର ଅପନିନ୍ଦା ଆପଣଙ୍କୁ ସହିବା ପାଇଁ ପଡ଼ିବ। ଉତ୍ଥାନ ପତନ ଦେଇ ଆପଣ ଚଳିତ ବର୍ଷ ଗତି କରିବେ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆପଣ ଯାନବାହନ ଚଳାଚଳ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଦୁର୍ଘଟଣା ଘଟିବାର ମଧ୍ୟ ରାହୁକେତୁଙ୍କ ପ୍ରଭାବରୁ ଯଥେଷ୍ଟ ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନଙ୍କର ପ୍ରଦର୍ଶନ ମଧ୍ୟମ ଧରଣର ରହିବ।
ସ୍ମରଣ ଶକ୍ତିରେ ହ୍ରାସ ଘଟିବ ଏବଂ ଯେଉଁ ପାଠ ପଢ଼ିବେ ସେଥିରେ ଆପଣଙ୍କର ମନୋନିବେଶ ହେବ ନାହିଁ। ମହିଳାମାନେ ଚିନ୍ତିତ ରହିବେ। ପାରିବାରିକ ବିଶୃଙ୍ଖଳା ଚଳିତ ବର୍ଷରେ ଆପଣଙ୍କୁ ସମସ୍ୟାରେ ପକାଇପାରେ। ଆପଣ ଯଦି ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହାନ୍ତି, ତାହେଲେ ଭୁବନେଶ୍ୱରୀଙ୍କର ମନ୍ତ୍ର ପାଠ କରନ୍ତୁ। ଓಂ ଶ୍ରୀଂ ଭୁବନେଶ୍ୱର୍ଯ୍ୟೈ ନମଃ, ଏହି ମନ୍ତ୍ରକୁ ସଦାସର୍ବଦା ପାଠ କରନ୍ତୁ। ଶିବ ପଞ୍ଚାକ୍ଷରୀ ମନ୍ତ୍ର ଓಂ ନମଃ ଶିବାୟ, ଯାହା ଶିବ ପଞ୍ଚାକ୍ଷରୀ ମନ୍ତ୍ର, ଏହି ମନ୍ତ୍ରକୁ ଆପଣ ଚଳିତ ବର୍ଷ ପ୍ରତ୍ୟେକ ଦିନ ସ୍ନାନ ପରେ 11 ଥର ହେଉ, 21 ଥର ହେଉ, 108 ଥର ହେଉ ପାଠ କରନ୍ତୁ। ଦେଖିବେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଶୁଭ ଫଳ ପ୍ରାପ୍ତ ହେବ। ଶନି ଆପଣଙ୍କ ପାଇଁ ଏତେ ଶୁଭ ନଥିବାରୁ ଆପଣ ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ନିଶ୍ଚିନ୍ତ ରୂପରେ ଆପଣଙ୍କୁ ମାଙ୍କ କୃପାରୁ ଶୁଭ ଫଳ ପ୍ରାପ୍ତ ହେବ। ବର୍ତ୍ତମାନ ଆଲୋଚନା କରିବା କାଳଚକ୍ରର ତୃତୀୟ ରାଶି ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରାରମ୍ଭିକ ଅବସ୍ଥାରେ ଆପଣଙ୍କର ବୃହସ୍ପତି ଅଶୁଭ, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ନଭେମ୍ବର 20 ତାରିଖ ପରଠାରୁ ଆପଣଙ୍କର ବୃହସ୍ପତି ଶୁଭସ୍ଥାନସ୍ଥ ହୋଇ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ପାପଗ୍ରହ ଶନି ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି, ଯାହା ପୀଡ଼ାକାରକ। ରାହୁ ଦ୍ୱାଦଶରେ ଏବଂ କେତୁ ଷଷ୍ଠ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଚଳିତ ବର୍ଷ ଆପଣଙ୍କୁ ଶନିଙ୍କ ପ୍ରଭାବରୁ କିଛି ସମସ୍ୟା ଭୋଗିବା ପାଇଁ ପଡ଼ିପାରେ। କର୍ମକ୍ଷେତ୍ରରେ ଅସ୍ଥିରତା ଦେଖାଦେଇପାରେ, କିନ୍ତୁ ବର୍ଷର ଶେଷ ସମୟରେ ଆପଣଙ୍କୁ କର୍ମନିଯୁକ୍ତି ସମ୍ବନ୍ଧୀୟ ଶୁଭ ଫଳ, ଶୁଭ ସୂଚନା ପ୍ରାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଆପଣ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ସାମାଜିକ କ୍ଷେତ୍ରରେ ଅଛନ୍ତି, ତାହେଲେ ଆପଣ ଉତ୍ଥାନ ପତନ ଦେଇ ଗତି କରିବେ। ଚଳିତ ବର୍ଷ ଆକସ୍ମିକ ଭାବରେ କୌଣସି ଶୁଭଫଳ ପ୍ରାପ୍ତ ହୋଇପାରେ, କିନ୍ତୁ ବର୍ଷର ପ୍ରାରମ୍ଭିକ ଅବସ୍ଥାରେ ଏତେ ଶୁଭଫଳ ପ୍ରାପ୍ତ ହେବାର କୌଣସି ସମ୍ଭାବନା ନାହିଁ ଏ ବର୍ଷ। ଆପଣ ଯଦି ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ନିବେଶ କରିଛନ୍ତି, ପୁଞ୍ଜି ନିବେଶ କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ସମସ୍ୟାରେ ପକାଇପାରେ। ଛାତ୍ରଛାତ୍ରୀମାନଙ୍କର ପ୍ରଦର୍ଶନ ପୂର୍ବବର୍ଷ ଅପେକ୍ଷା ଭଲ ରହିବ ଏବଂ ଭବିଷ୍ୟତକୁ ନେଇ କୌଣସି ନୂତନ ଯୋଜନା ମଧ୍ୟ ଆପଣ କରିପାରନ୍ତି। ମହିଳାମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ, କିନ୍ତୁ ମହିଳାମାନଙ୍କର ମୁଖ୍ୟତଃ ଥଣ୍ଡା ଏବଂ ଥାଇରଏଡ଼ ସମ୍ବନ୍ଧୀୟ ସମସ୍ୟା ଦ୍ୱାରା ସେମାନେ ଆକ୍ରାନ୍ତ ହେବେ। ଯଦି ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଚାହାନ୍ତି ବା କୌଣସି ଯଦି ଆପଣଙ୍କର କିଛି ସମସ୍ୟା ଦେଖାଦେଉଛି, ତାହେଲେ ଆପଣ ଏ ପ୍ରତିକାର କରନ୍ତୁ। ମା ସନ୍ତୋଷୀଙ୍କୁ ଆରାଧନା କରନ୍ତୁ। ସନ୍ତୋଷୀଙ୍କୁ ଆରାଧନା କଲେ ନିଶ୍ଚିତ ରୂପରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ ଏବଂ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା, ଏହି ମନ୍ତ୍ରକୁ 21 ଥର ପାଠ କରି ଜଗନ୍ନାଥଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ, କର୍କଟ ରାଶିର ବ୍ୟକ୍ତିବିଶେଷମାନେ ବର୍ଷର ପ୍ରାରମ୍ଭିକ ଅବସ୍ଥା ଆପଣଙ୍କ ପାଇଁ ଏତେ ମଙ୍ଗଳମୟ ହେବ ନାହିଁ, କିନ୍ତୁ ବର୍ଷର ଶେଷ ସମୟ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ଶନି ଆପଣଙ୍କୁ ମଧ୍ୟମ ଧରଣର ଫଳ ପ୍ରଦାନ କରିବେ। ରାହୁ କେତୁ ମଧ୍ୟ ଆପଣଙ୍କୁ ମଧ୍ୟମ ଧରଣର ଫଳ ପ୍ରଦାନ କରିବେ। ଚଳିତ ବର୍ଷ ଅଧିକାଂଶ ଆପଣ ଅଧିକ ଶୁଭ ଫଳ, ଅଶୁଭ ଫଳ ଭୋଗ କରିପାରନ୍ତି। ବୃଥା ନିନ୍ଦା, ଅପବାଦ, ଭ୍ରାତୃବିବାଦ, ପାରିବାରିକ ସମସ୍ୟା, ଘରର ଜମିବାଡ଼ିକୁ ନେଇ ମଧ୍ୟ ଆପଣଙ୍କ ପରିବାର ଭିତରେ ବିଶୃଙ୍ଖଳା ଦେଖାଦେଇପାରେ। ଏଥିପ୍ରତି ସତର୍କ ରୁହନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କର ମଧ୍ୟମ ଧରଣର ଫଳ ରହିବ। ଆପଣଙ୍କ ଉଚ୍ଚପଦସ୍ଥ ଅଧିକାରୀଙ୍କର ପ୍ରେସର ଅଧିକା ମାତ୍ରାରେ ଆପଣଙ୍କ ଉପରେ ଚଳିତ ବର୍ଷ ରହିବ। ଚଳିତ ବର୍ଷ ଯଦି ଆପଣ କମ୍ପାନୀ ବା କର୍ମକ୍ଷେତ୍ର ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତେବେ ଏହା ନ କରିବା ଚଳିତ ବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ସାମାଜିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ମଧ୍ୟମ ଧରଣର ଫଳ ମିଳିବ। ସେମାନଙ୍କୁ ଉତ୍ଥାନ ପତନ ଦେଇ ଗତି କରିବାକୁ ପଡ଼ିପାରେ। ଛାତ୍ରଛାତ୍ରୀମାନଙ୍କର ପ୍ରଦର୍ଶନ ମଧ୍ୟମ ଧରଣର ରହିବ ପୂର୍ବବର୍ଷ ଅପେକ୍ଷା, କିନ୍ତୁ ଅପେକ୍ଷାକୃତ ଭଲ ଏ ବର୍ଷ ଆପଣଙ୍କୁ ପରୀକ୍ଷାରେ ଫଳପ୍ରାପ୍ତ ହୋଇପାରେ। ମହିଳାମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ମହିଳାମାନଙ୍କ ପାଇଁ କିନ୍ତୁ ଚଳିତ ବର୍ଷ ଶୁଭ ଫଳ ଅଛି। କୌଣସି ସୁନା ଦ୍ରବ୍ୟ ବା ବସ୍ତ୍ର କିଣିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ମହିଳାମାନଙ୍କର ରହିଛି। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟେକ ଦିନ ଦୁର୍ଗାଙ୍କର ମନ୍ତ୍ର ଓಂ ହ୍ରିଂ ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱାହା, ଏହି ମନ୍ତ୍ରକୁ ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ନିଶ୍ଚିନ୍ତ ରୂପରେ ଶୁଭ ଫଳ ପ୍ରାପ୍ତ ହେବ। ବର୍ତ୍ତମାନ ଆଲୋଚନା କରିବା ସିଂହ ରାଶି ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କର ଆପଣଙ୍କ ବର୍ଷ ସାରା ଶନି ଷଷ୍ଠରେ ରହିବେ, ରାହୁ ଦଶମ ସ୍ଥାନରେ ଶୁଭକାରକ, ପାପଗ୍ରହ କେତୁ ଚତୁର୍ଥରେ ଅଶୁଭ ଫଳଦାୟକ, ମାତୃକ୍ଲେଶଦାୟକ। ବୃହସ୍ପତି ମଧ୍ୟ ଆପଣଙ୍କର 5/1/2021 ଠାରୁ 12/9/2021 ମସିହା ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ। ଅବଶିଷ୍ଟ ଦିନଗୁଡ଼ିକ ଷଷ୍ଠସ୍ଥ ହେତୁ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବ। ଚଳିତ ବର୍ଷ ଆପଣଙ୍କୁ ମିଶ୍ରିତ ଫଳ ପ୍ରାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ସିଂହ ରାଶିର ବ୍ୟକ୍ତି ଏ ବର୍ଷ ଅଧିକାଂଶ ସମୟ ଶୁଭ ଥିଲେ ମଧ୍ୟ ବୃହସ୍ପତି ଯେଉଁ ସମୟରେ ଆପଣ ଷଷ୍ଠସ୍ଥ ହୋଇଯିବେ, ଷଷ୍ଠ ବୃହସ୍ପତି ଆପଣଙ୍କୁ ସମସ୍ୟାରେ ପକାଇପାରେ। କର୍ମକ୍ଷେତ୍ରରେ ଆପଣଙ୍କର କର୍ମକ୍ଷେତ୍ରରେ ଚଳିତ ବର୍ଷ ପରିବର୍ତ୍ତନ ଘଟିବ। ଆପଣ ଯେଉଁ କ୍ଷେତ୍ରରେ ଅଛନ୍ତି, ଯେଉଁ ସେକ୍ଟରରେ ଅଛନ୍ତି, ସେକ୍ଟର ଚେଞ୍ଜ କରିବାର ମଧ୍ୟ ଚଳିତ ବର୍ଷ ଆପଣଙ୍କର ଯଥେଷ୍ଟ ସମ୍ଭାବନା ରହିଛି। ସୁଖର ମାତ୍ରା ବେଶୀ ହେବ, ଦୁଃଖ ମାତ୍ରା କମ୍ ହେବ। ଆପଣଙ୍କର ଆୟ ମଧ୍ୟ ଏ ବର୍ଷ ଖୋଲିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ଯଦି କୌଣସି ବ୍ୟକ୍ତି ଆପଣଙ୍କ ଠାରୁ କୌଣସି ପଇସା ବାକେୟା ରଖିଥିଲେ, ତାହା ମଧ୍ୟ ଚଳିତ ବର୍ଷ ଆପଣଙ୍କୁ ଫେରାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ନୂତନ ବ୍ୟବସାୟ କରିବା ପାଇଁ ଯୋଜନା କରିପାରନ୍ତି ବା ନୂତନ ବ୍ୟବସାୟ ପ୍ରାରମ୍ଭ ମଧ୍ୟ ଚଳିତ ବର୍ଷ କରିପାରନ୍ତି। ଛାତ୍ରଛାତ୍ରୀମାନଙ୍କର ବର୍ଷର ଶେଷ ସମୟରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ବା ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଏଥିରେ ଶୁଭଫଳ ପ୍ରାପ୍ତ ହେବ। ଆପଣ ପରୀକ୍ଷାରେ କୃତକାର୍ଯ୍ୟ କରିବେ। ମହିଳାମାନେ କୌଣସି ବ୍ଲଡ଼ ପ୍ରେସର ବା ରକ୍ତଚାପ ସମ୍ବନ୍ଧୀୟ ସମସ୍ୟା ଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି, ସତର୍କ ରୁହନ୍ତୁ। ଚଳିତ ବର୍ଷ ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରାପ୍ତ ହେଉଥିବାରୁ ଆପଣ ଇଷ୍ଟଦେବୀ ମାତଙ୍ଗୀଙ୍କର ମନ୍ତ୍ର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଶନିଶ୍ଚରଙ୍କର ଗାୟତ୍ରୀ, ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତ୍, ଏହି ମନ୍ତ୍ର ପାଠ କରନ୍ତୁ। ନିଶ୍ଚିନ୍ତ ରୂପରେ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ବର୍ତ୍ତମାନ ଆଲୋଚନା କରିବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କର ଚଳିତ ବର୍ଷ ବୃହସ୍ପତି ଅତି ଶୁଭ, ରାହୁ ନବମସ୍ଥ ହେତୁ ଅଶୁଭ, କେତୁ ତୃତୀୟସ୍ଥ ହେତୁ ଶୁଭ ଫଳ ପ୍ରଦାନ କରିବେ। ଏ ବର୍ଷ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କର ଅଧିକାଂଶ ସମୟ ପ୍ରତିକୂଳ ରହିବ। ଏ ବର୍ଷ ଯଦି ଆପଣ ହିସାବ କରିବେ, 70% ଆପଣଙ୍କର ଶୁଭ, 30% ଆପଣଙ୍କୁ ଅଶୁଭ ଫଳ ପ୍ରାପ୍ତ କରିବ। ଏ ବର୍ଷ ଆପଣ ସନ୍ତାନ ସନ୍ତତିଙ୍କ କାର୍ଯ୍ୟକଳାପକୁ ନେଇ ଚିନ୍ତିତ ରହିପାରନ୍ତି। ଆପଣଙ୍କର କୌଣସି ଗୁପ୍ତଧନ ପ୍ରାପ୍ତ ହେବାର ମଧ୍ୟ ଚଳିତ ବର୍ଷ ସମ୍ଭାବନା ରହିଛି ବା ଯଦି ଆପଣଙ୍କର କୌଣସି ଜମିବାଡ଼ିରେ ଡିସ୍ପ୍ୟୁଟ୍ ଥିଲା, ତାହା ମଧ୍ୟ ଚଳିତ ବର୍ଷ ସମାଧାନ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ କର୍ମକ୍ଷେତ୍ରରେ ପ୍ରଗତି ହେବ। ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କ ମନକୁ ଆପଣ କିଣିପାରିବେ ବା ଆପଣ ତାଙ୍କ ମନ ଅନୁସାରେ କାର୍ଯ୍ୟ ମଧ୍ୟ ଚଳିତ ବର୍ଷ କରିବେ। ଆପଣଙ୍କୁ ସେଥିରେ ମଧ୍ୟ ଶୁଭଫଳ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥାନାନ୍ତର ମଧ୍ୟ ଯୋଗ ରହିଛି, ବା ଦେଶାନ୍ତର ହୋଇପାରେ ବା ରାଜ୍ୟାନ୍ତର ମଧ୍ୟ ଆପଣଙ୍କର ହୋଇପାରେ। ଯଦି ଆପଣ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ବ୍ୟବସାୟରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଯେଉଁମାନେ ବିଶେଷ କରି କପଡ଼ା ବ୍ୟବସାୟ ବା ହୋଟେଲ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଅଧିକ ମାତ୍ରାରେ ଲାଭ ପହଞ୍ଚିବାର ସମ୍ଭାବନା ରହିଛି। ରାଜନୈତିକ ବ୍ୟକ୍ତିମାନଙ୍କୁ ଶୁଭଫଳ ପ୍ରାପ୍ତ ହେବ। ରାଜନୈତିକ ପଦପଦବୀ ମଧ୍ୟ ପ୍ରାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସାମାଜିକ ମାନ ପ୍ରତିଷ୍ଠା ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନଙ୍କର ପ୍ରାରମ୍ଭିକ ଅବସ୍ଥାରେ ଯଦି ଆପଣ ହିସାବ କରିବେ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସମସ୍ୟା ରହିପାରେ, କିନ୍ତୁ ମାର୍ଚ୍ଚ ମାସ ପରଠାରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ପ୍ରଦର୍ଶନ ଭଲ ରହିବ। ସେମାନେ ନିଶ୍ଚିନ୍ତ ରୂପରେ ଶୁଭ ଫଳ ପ୍ରାପ୍ତ କରିବେ। ମହିଳାମାନେ ମଧ୍ୟ ଚଳିତ ବର୍ଷ ଶୁଭଫଳ ପ୍ରାପ୍ତ କରିବାର ସମ୍ଭାବନା ରହିଛି। ମହିଳାମାନେ ଯଦି କର୍ମ ନିଯୁକ୍ତି କରିବା ପାଇଁ ଚାହାନ୍ତି ବା କୌଣସି ଚାକିରି କରିବା ପାଇଁ ଚାହୁଁଥିଲେ, ତାହେଲେ ମଧ୍ୟ ସେମାନଙ୍କୁ ଶୁଭଫଳ ପ୍ରାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟେକ ଦିନ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ ବା ତାରିଣୀଙ୍କ ଫଟୋରେ ସିନ୍ଦୁର ଅର୍ପଣ କରନ୍ତୁ। ନାରାୟଣଙ୍କର ମନ୍ତ୍ର ଓଁ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍, ନାରାୟଣଙ୍କ ଗାୟତ୍ରୀ ପାଠ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ।